ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁନ୍ଦରପଦାରେ ଗଣ୍ଡଗୋଳ ଓ ଯୁବକଙ୍କୁ ପଥର ଛେଚି ମରଣାନ୍ତକ ଆକ୍ରମଣ ଘଟଣା। ଅଭିଯୁକ୍ତ ଗଣେଶ ସିଂ ଓ ଅନ୍ୟ ଜଣେ ନାବାଳକକୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ଗତ 2 ତାରିଖ ମଧ୍ୟରାତ୍ରିରେ ପାପୁନି ଜେନା ନାମକ ଜଣେ ଯୁବକ ଗାଁ ଭିତରେ ଯାଉଥିବା ବେଳେ ଗଣେଶ ଓ ଅନ୍ୟ ଦୁଇ ଯୁବକ ମୁଣ୍ଡକୁ ପଥରରେ ଛେଚି ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଗୁରୁତର ଅବସ୍ଥାରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପାପୁନିଙ୍କ ଜେଜେ କ୍ଷେତରା ଜେନା ଥାନାରେ ଏତଲା ଦେଇଥିଲେ। ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପୋଲିସ ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଥିବା କହିଛନ୍ତି ଜୋନ୍ 2ର ଏସିପି ଗିରିଜା ଚକ୍ରବର୍ତ୍ତୀ।
ଆମର ଗତ 1 ଆଉ 2 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଘଟଣା ଆମକୁ ହସ୍ତଗତ ହୋଇଥିଲା। ରିପୋର୍ଟ ଦେଇଥିଲେ କ୍ଷେତ୍ରା ଜେନା ବୋଲି। ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁତୁରାକୁ କିଏ ଭାରି ମରଣାତ୍ମକ ଆକ୍ରମଣ କରିଦେଇଛନ୍ତି ଆଉ ସେ ଭାରି ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା କରିବାକୁ 6 ନମ୍ବର ନେଇଥିଲେ। 6 ନମ୍ବରରୁ କଟକ ନେଇଥିଲେ। କଟକରୁ ଏବେ ଆମର ଏଠି ଚିକିତ୍ସା କରୁଛନ୍ତି ଉତ୍କଳ ହସ୍ପିଟାଲରେ। ତ ଯେହେତୁ ସେ ଜାଣିନଥିଲେ, ଘଟଣାଟା ବହୁତ ରାତିରେ ଘଟିଥିଲା, 1:45 ବେଳକୁ ତାଙ୍କ ଘର ପାଖରେ ତାଙ୍କ ପୁତୁରା ଆଉ ଜଣେ ତାର ସାଙ୍ଗ ଠିଆ ହୋଇଥିଲେ। ସେହି ସମୟରେ ତିନି ଜଣ ଯୁବକ ତାଙ୍କ ପାଖ ସାହିର, ତ ସେମାନେ ଯାଉଥିଲେ। ତାଙ୍କ ଭିତରେ କିଛି ବଚସା ଘଟି ଯାଇଥିଲା, ଅଲ୍ଟରକେସନ୍ ହେଲା। ଅଲ୍ଟରକେସନ୍ ପରେ ବାଡ଼ିଆ ବାଡ଼ି ହୋଇଥିଲେ। ତ ଏ ବାଡ଼ିଆ ବାଡ଼ି ସମୟରେ ଯେତେବେଳେ ଦୁଇ ଜଣ ଯାକଙ୍କ ଦୁଇ ଗ୍ରୁପ୍, ଦୁଇ ଗ୍ରୁପ୍ ତ ନୁହେଁ, ଜଣଙ୍କ ପଟେ ଜଣେ ଥିଲେ ଆଉ ଜଣଙ୍କ ପଟେ ଆଉ ପଟେ ତିନି ଜଣ ଥିଲେ। ତାଙ୍କ ବାଡ଼ିଆ ବାଡ଼ି ଭିତରେ ସେ ଗୋଟେ ବଡ଼ ପଥର ଥିଲା, ଯେଉଁଥିରେ ସେ ଗୋଟେ ମରଣାତ୍ମକ ଆକ୍ରମଣ କରିଦେଲା, ମୁଣ୍ଡକୁ ଗୋଟେ ଫାଟାଲ ବ୍ଲୋ ଦେଇଦେଲା। ସେ ପିଲାଟାର ବହୁତ ରକ୍ତ ଯାଇ ସେ ସେଇଠି ଅଚେତ ହୋଇଯାଇଥିଲା। ତାଙ୍କ ଦାଦା ଆସି ତାଙ୍କୁ ନେଇ ଇମିଡ଼ିଏଟଲି ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ଯାଇଥିଲେ। ଘଟଣାଟା ଆମ ପାଖରେ ପହଞ୍ଚିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ଆଉ ତାପରେ ଯେହେତୁ କିଏ ବାଡ଼େଇଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆମକୁ ଯିଏ ଅଭିଯୋଗ କରିଥିଲେ କିଛି କହିପାରିଲେ ନାହିଁ। ତେଣୁ ଆମକୁ ସେ ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ଆମର ଟିକେ ୟୁଜ୍ କଲି, ଟେକ୍ନିକାଲ ଜିନିଷ ୟୁଜ୍ କରି ଆମେ ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିଥିଲୁ। ତ ସେମାନଙ୍କୁ ଜାଣି ସାରିଲା ପରେ, ଅପରାଧୀମାନଙ୍କୁ ଜାଣି ସାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଦୁଇ ଜଣଙ୍କୁ ଯେତେବେଳେ କଲୁ, ତାଙ୍କ ଭିତରୁ ଜଣେ child in conflict with law, ନାବାଳକ ଅଛନ୍ତି, ଆଉ ଜଣେ ସାବାଳକ ଅଛନ୍ତି। ଯିଏ ସାବାଳକ ଅଛନ୍ତି ତାଙ୍କ ନାଁ ହେଉଛି ଗଣେଶ ସିଂ, ଆଉ ଯିଏ ନାବାଳକ ଅଛନ୍ତି ସେ ବି ତାଙ୍କ ନାଁଟା ଆମେ ଆପଣଙ୍କୁ ଗୁପ୍ତ ରଖୁଛୁ। ତ ଏଇ ଦୁଇ ଜଣ ଯାକଙ୍କର ଆଜି ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଲା ପରେ ଆମେ ଜଣଙ୍କୁ କୋର୍ଟକୁ ପଠାଇବୁ, ଆଡଲ୍ଟ ଆକ୍ୟୁଜ୍ଡକୁ, ଆଉ ଜଣେ ଯିଏ ଜୁଭେନାଇଲ୍ କୋର୍ଟରେ ଆମର ପ୍ରଡକ୍ସନ୍ ହେବେ। ଆମର ଯାହା ତାଙ୍କର ଆଇନ ଅନୁସାରେ ଆମର ଅଛି, ସେଇ ଅନୁସାରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ।
କାରଣ କ'ଣ, କାହିଁକି